ପୁଷ୍ପରାଜ। ଆରେ, ଗୋଟେ କାଠରେ ଧରିକି ଆକ୍ସନଟା କରେ। ହଁ, ଦେଖି, କୁକୁର କାମୁଡ଼ା ପୁଷ୍ପରାଜ।
झुकेगा नहीं।
ରିଏଲ ଘୋଡ଼ା ଭଳିଆ ନୁହଁ, ରିଏଲ ଘୋଡ଼ା ଭଳିଆ ପୁରା। ହଁ, ଡିଆଁ ମାରୁଛି, କିଏ ଜାଣିଲା? ଶୁଣୁଥିଲେ ତ, ମାନେ ଏମିତି ଯିବ ଘୋଡ଼ା।
ଗୋଟା ମସଲା ରହିଛି, ଆମର ହେଲ୍ପରକୁ ମୁଁ କହିଛି। ତ ବର୍ତ୍ତମାନ ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ଟିକେ ମଉଳି ଆସିଲାଣି।
ଏବେ ପଡ଼ିବ କ'ଣ ରିଙ୍କୁ କହିବେ?
ଘାଟା ମସଲା।
କ'ଣ କହିଲେ?
ଘାଟା ମସଲା।
ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣ ସବୁ ଭଲ ଥିବେ। ଆଜି ଆମେ ଯାଉଛୁ ଖିଲାମୁଣ୍ଡା, ମାଳା ଖିଲାମୁଣ୍ଡା ପୁରା ବୁଲିବୁ ଆଉ ଭୋଜି ବି ହବ ଆମର। ଚାଲିଲୁ ସବୁ ଭୋଜି ଖାଇ ତ ଆମେ ଯାଇନୁ କରିବାକୁ। ଆମ କୁକୁର ଆଇଛି, ତାକୁ ଦଉଛୁ ବିସ୍କିଟ। ଛଅଟା ପିଲା ଜଣ କଥା, ଗୋଟିଏ ପିଲାକୁ ଅଛି ଖାଇକି। ଶୁଖିଗଲାଣି ପୁରା। ଏପର୍ଯ୍ୟନ୍ତ ଆସିନାହାନ୍ତି ଗାଧେଇକି ସବୁ। ଯିବୁ ଆମେ ଖିଲାମୁଣ୍ଡା ଟିକେ। ପୁରା ଭୋଜି ହବ ବୋଲି ପୁରା ସବୁ ଫୁଲ୍ ତୟାର। ଆମର ସବୁ ପିକଅପ୍ ଭ୍ୟାନ୍ ଲାଗିଯାଇଛି ଏଠି।
ଆରେ, ସିଆଡ଼େ କ୍ରିକେଟ ଖେଳ ହବନି? ସିଆଡ଼େ କ୍ରିକେଟ ଖେଳ ହବନି, ଜାଣିଛୁ ଟି ନାଇଁ?
ଆରେ, ଆସୁନ। ସେ କାଳିଆ କୁହା ଯେ କାଳିଆକୁ ଖାଲି କାଳିଆକୁ ସିପୁ।
କାଳିଆ ଖାଲି ସିପୁ କାଳିଆ।
ତମେ ତ ଦିଟା ହେଲା।
ଆଉ କିଏ?
ରିକୁ ନେଇକି ଯା, ତୁ ନେଇକି ଯା ରିକୁ। ନାଇଁ ନାଇଁ, ଡାକି ଡାକୁନ ଯାଇକି ଆଉ କେତେବେଳକୁ ଯିଏ ସିଏ। ଟାଇମ୍ ଏବେ 1:10 ହେଲାଣି। ହଁ, ଖଇଟା ତମର ଆଗ ଥର। ହଁ, ତୁ ଚାଲି ଚାଲି ପଳେଇ ଆସିବୁ। ଆମେ ଗୋଟିଏ ଗାଡ଼ିରେ ସମସ୍ତେ ଯିବା, ସେ ପିକଅପ୍ ଭ୍ୟାନରେ ସମସ୍ତ। କାଳିଆ ଏବେ ସିଆଡ଼ୁ ଆସୁଛନ୍ତି। ଏଇଟା ତ ଗାଧେଇଲୁନି। ଆସି ପଳାଇଲା, ଚାଲ। କ'ଣ ଫୋନ୍? ହଁ, ଚାଲୁନୁ, ଦେବ ପାଖରେ ପରା ହବ ସବୁ। ଆକୁ ଇଏ 100 ଟଙ୍କାଟେ ଦେବ, ଆରୁ ତାକୁ ନେଇ ଟିକେ ନା କହିଲେ, ମୁଁ କହିଲେ ହଁ।
ଚାଲ ଚାଲ ଚାଲ।
ଆଉ କି ଆଉ କି ସେତିକି, ଆଉ ଏକ୍ସଟ୍ରା ବାଲା କାଳି। ହଁ, ଯା ଯା ଯା, ଆସ। ଏ ଡାଲ ଏ, ଆରେ ଏ ମସ୍ତ ଏ, ଆରେ ଧର, ଏଇଟା ଧର ଟିକେ ମୋବାଇଲଟା।
ଏଇଟା ଦିଅ, ଏଇଟା ଦିଅ। ଆରେ ରିକୁ ଆଣ ଏପଟକୁ, ରୋଗା ନ ଆଇଲା ପରେ ଜାଣିବ।
ଆରେ ରିକୁ କାଲା। ହଁ, ହଉ, ଦେବ ଦୋକାନ ଟିକେ ଦବ। ଆମର ଭୋଜି ପାଇଁ ପୁରା ସବୁ। ଡଙ୍କି ଆସିନି।
ଡଙ୍କି କାଇଁ?
ଆରେ ଡଙ୍କି ଆସିନି। ଚାଲିଲୁ ଏବେ ସବୁ ମାଳା ଖିଲା ବେଳା। ଜୟ। କାଳିଆର ଅବସ୍ଥା। ଏ ତାକୁ ଓହ୍ଲା। ଏ ତୁ ଏଇଠି କହ, ଟିକିଲା ନ କର, ଓହ୍ଲା ତାକୁ।
ଜୟ ମା ଖିଲାମୁଣ୍ଡା।
ବୋଉ, ଆରେ କେତେ ଜୋରେ ଯାଉଛି ଗାଡ଼ି! ଏବେ ଦହି ପାଇଁ ଆସି ରହିଛି ଏବେ ଗାଡ଼ି। ଛୁରୀଟା ମେନ୍ ଆସିନି ରେ। କଟୁରୀ କଟୁରୀ କଟୁରୀ। ସିଏ କହିଲା ତା ଦହି କଣ ପନ୍ଦା ଆଣି ପାରୁନା ରେ। କିଏ ଗୋଟେ ହସୁଛି କିରେ? ତୁ ଗୋଟେ ସ୍କୁଲରେ ହିଁ ଦେଖ, ସ୍କୁଲ ସାର୍ ଫାର୍ ଅଛନ୍ତି। ଏ ପାତି ଚଢ଼ିଆ ରହ ଏଠି। ଆରେ ଏଇଟା କଣ କରୁଛି ଏଠି? ନାଇଁ ନାଇଁ। ଏ ଚାଲ ଚାଲ, ଦେବ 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 ଦୋକାନ ଚାଲ, ଦେବ ଦୋକାନରୁ ଆସିବ ମସଲା। ତାକୁ କୁହାଯାଇଥିଲା ଆଗରୁ। କଣ ତାକୁ କହିଥିଲି ଫୋନ କରିକି। କଅ ତେଲ ଦିଟା ଥୋଇ ଦେଇଛି ହେଇଗଲା। ଆରେ ତେଲ ଏଇ ଦିଟା ତେଲ ନେଇ ହବ ଖାଲି। ତୁ ଏପର୍ଯ୍ୟନ୍ତ ଭରିନୁ? ତୋତେ ବା କୁହା ହେଇଥିଲା ରେ। ଏ ତା ସାମାନ ସବୁ ଏରା କାଲି ଜାଗର ପାଇଁ ସବୁ ଦେବ ଏପର୍ଯ୍ୟନ୍ତ କରିନି। ଜଲ୍ଦି ଜଲ୍ଦି ଘରେ। ଆମର ଏବେ ହେଇଗଲା ମସଲା ମସଲି ସବୁ କିଣାକିଣି। କଖାରୁ କଣ ହବ?
ଆସିଲେ ଦବୁ ରେ ଦବ।
ସବୁ ମନେ ପକେଇକି ଦିଏ ଦେବ। ଆମର ଭେରାଇଟି ଷ୍ଟୋର ଲୋକ ଗୋଟେ ମାଲିକ। ନମ୍ବର ପ୍ଲେଟ୍ ଲେଖା ହଉଛି ଏଠି ବେଟ ବିଟି। ସେଇଟା ନୁହେଁ, ସେଇଟା ଆଉ କାହାର ହେଇଥିବ। ବେଟବର ପୁରା ବାନ୍ଧିବ, ପାଣି ପୁରା ଶୁଖି ଯାଇଛି। ପୋଖରୀ ବି ଖୋଳା ହବ। କେତେ ଟଙ୍କା? 300 କୋଟି ଟଙ୍କା କି ବେଟବର ଇଏ କରିବାକୁ। କୁଆଡ଼େ ଥୋଇବେ ପଇସା? ଖାଲି ଏଇ ପଇସାରେ ଯଦି ରେଜାରେ ଫୋପାଡ଼ି ଦେବୁ, ବେଟବର ଡ୍ୟାମ୍ ଫୁଲ ହେଇଯିବ। ଏବେ ଖୋଲା ହେଲା, ଚେକିଂ ହେଲା ପରେ। ହଁ, 11 ଜଣ ହବା ଲାଗୁଛି ରେ। 3 2 5 4 9 10 11 11 11 11। ହଁ।
କାଣ୍ଡପଡ଼ା ଗ୍ରାମ ପଞ୍ଚାୟତ, ପୋଷ୍ଟ ଯଶୋଦାପୁର।
ଭାଇଆ ଗୋପାଳପୁର କହିଦଉନୁ।
ଭାଇଆ ଗୋପାଳପୁର, ଜିଲ୍ଲା ନୟାଗଡ଼, ଥାନା ରଣପୁର, forest office.
Sub division.
Trip trip.
Pin code କହିଦଉନୁ, 75 20 25।
ଏବେ ଏଣ୍ଟ୍ରି ହେଲା। ହେତିକି କରେ ଯିବ ହାରି ଗାଡ଼ି ଏଥର। ଏଣ୍ଟ୍ରି କରିବାକୁ ହେଲେ ତମର ସବୁ ବାଇଟା ଦବାକୁ ପଡ଼ିବ ଏଠି। ସିଏ କହ ଇଏ ଜଙ୍ଗଲ ଆଡ଼େ, ସେ କୁଆଡ଼େ ଆଉ ଯିବେ ସିଆଡ଼େ। ମାଳ ଭିତରେ ଏବେ ଆମେ ପ୍ରବେଶ କଲୁ। ମାଳ ଭିତରେ ଭାଲୁ, ଭାଲୁ। ଆରେ ଏଇଟା ମଣିଷଟା।
ଭାଲୁ ଭାଲୁ ଭାଲୁ।
କାଇଁ କାଇଁ? ବୁଢା ଲୋକ। କାଳି ଭାଇ।
ଜଙ୍ଗଲର ନଜାରା ଅଲଗା ପ୍ରକାର ଆମକୁ ଲାଗୁଛି। ବହୁତ ଦିନ ପରେ ଆମେ ସମସ୍ତେ ମେଳ ହୋଇ ଗୋଟେ ଗାଡ଼ି ସାହାଯ୍ୟରେ ଆମେ ଜଙ୍ଗଲ ଭିତରକୁ ଆସିଛୁ, କାହିଁକି ନା ଜଙ୍ଗଲରେ ବହୁତ ଜନ୍ତୁ ମାନେ ତାଙ୍କର ଆକ୍ରମଣ କରୁଛନ୍ତି। ଗୋପାଳ କି
ଗଲା।
ଗୋପାଳ ଆମକୁ ଆକ୍ରମଣ।
ଆମର ଏଠି କାଳୀମାଇ ମନ୍ଦିର, ଏଠି ବି ଭୋଜି ଚାଲିଛି।
ଜୟ ମା କାଳୀ ଭାଇ।
ଜୟ ମା କାଳୀ ଭାଇ।
ଜୟ ମା କାଳୀ ମାଇ।
ଏବେ ପୁରା ଖିଲାମୁଣ୍ଡାକୁ ଏବେ ପଳେଇ ଆସିଲୁ ଆମେ। ଚାଲୁ ନା, ଯୁଆଡ଼େ ଯିବ ଚାଲ ଚାଲ। ଏ ମାଳ ଖିଲାମୁଣ୍ଡାକୁ ଏବେ ଆସୁଛୁ ହେରି। ଏଇଟା ହେଲା ମାଳ ଖିଲାମୁଣ୍ଡାକୁ ରାସ୍ତା। ଆରେ ଆମ
ଜୟ ମା ତାରିଣୀ କି।
ଏଇଟା ହେଲା ଖିଲାମୁଣ୍ଡା ରାସ୍ତା।
ଜୟ ମା ତାରିଣୀ କି। ବର୍ତ୍ତମାନ ଆମର
ଟ୍ରିପ୍ କ୍ୟାନସଲ।
ଟ୍ରିପ୍ କ୍ୟାନସଲ ହେଇଛି।
ଟ୍ରିପ୍ କ୍ୟାନସଲ ହେଇକି
ମୁଣ୍ଡାଙ୍କ ପୀଠରେ ଆମର ବଣଭୋଜିଟି ହବାର ଥିଲା। ଯେହେତୁ ଆମେ ଗୋଟେ ବଡ଼ ଗାଡ଼ି ନେଇକି ଆସିଛୁ, ବହୁତ ଲୋକ ଆଣିକି ଆସିଛୁ, ଆମର ଟ୍ରିପ୍ ଚେଞ୍ଜ ହେଲା ଯେ ଆମେ ମାଳ ତାରିଣୀ ଯିବା, ଯାହାକି ବାଣପୁରରେ ପଡୁଛି। ବର୍ତ୍ତମାନ ଆମେ ଏଇ ଭିତରେ ଭିତରେ, ଜଙ୍ଗଲ ଭିତରେ ଭିତରେ ବାଣପୁର ଯିବା, ଆପଣମାନଙ୍କୁ ଦେଖାଇବା ବଡ଼ ବଡ଼ ଜଙ୍ଗଲ, ଯୋଉଠାରେ ବାଘ ମାନେ ରୁହନ୍ତି, ହାତୀ ରୁହନ୍ତି, ଭାଲୁ ରୁହନ୍ତି। ଆପଣମାନେ ଦେଖିବେ ବର୍ତ୍ତମାନ ବାଟରେ, ଆପଣମାନେ ଏଇନା ଦେଖିବେ ହରିଣ ବୁଲୁଥିବେ, ଠେକୁଆ ବୁଲୁଥିବେ, ଜଙ୍ଗଲ କୁକୁଡ଼ା ବୁଲୁଥିବେ। ଆଉ ଆପଣମାନେ
ଚାଲ, ଏତିକି କହି ତମ ବକ୍ତବ୍ୟ ସାଙ୍ଗ କର। ଏବେ ଚାଲ ଯିବା ମାଳ ତାରିଣୀ। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବନି, ସେ ଗାଡ଼ି ଅନେଇକି ଅଛି। ଏ ବୋଉ, ଗାଡ଼ି ଏବେ ପ୍ରୋବ୍ଲେମରେ, କେମିତି ଏବେ ପାସ୍ କରିବ?
ପଛକୁ ଦିଅ, ପଛକୁ।
ଟିକେ ସାଇଡ୍ କରିଦିଅ, ନହେଲେ କୁଆଡ଼େ ଯିବୁ। କରିଦିଅ ଏଠି। ତୁ ଗାଡ଼ିଟା ରଖିଦେଲୁ, ତୁ ଏଠି ଓହ୍ଲେଇଲୁ, ଆଉ ତୁ ଛାଡ଼ିଦେ, ଆମେ ଯିବୁ। ମାଳରେ ହଜିଗଲୁ ତୁ ତ କାଳିଆ ଦେଖାଯାଉଛୁ, ଏମିତି ମାଳ ଭଳିଆ ଦେଖାଗଲୁ ମାଳ ପିଲା। ଏ ବାଇଗଣ ଏଠି ଚାଲିଛି, ବାଇଗଣ ମାଳରେ, ମାଳ ବାଇଗଣ ମସ୍ତ। ଏ ସରିଗଲା ନା ତୋଳୁଛି ସେ? ସାଇଡ୍ ଗଲା ପରା, ସାଇଡ୍ ଗଲା। ହଁ, ସିପୁ ସାର୍ ଆମର ସାଇଡ୍ କରିଦେଲେ, ଗାଡ଼ି ଯିବ। ଏ ଢେର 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 ରାସ୍ତା। ଚାଲ, କରିବା ତମ ଗାଡ଼ି ନା ତଳକୁ ପକେଇଦେ। ଦେଖିକିରେ, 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 ଚାଲୁ ଚାଲୁ, ପାଟି ଉପରେ ଉଠୁ। କିନ୍ତୁ ରାସ୍ତା କିରେ ଓ, ଆମେ ଭାଗ୍ୟ ଭଲ ବାଇକ୍ ସବୁ ଆଣିନି। ଦେଖ କେମିତି ରାସ୍ତା। ଆରେ ଆମେ ବି ଯାଇଛୁ ଥରେ ବାଇକ୍ରେ ଏଠି ଜଙ୍ଗଲରେ। ହାତୀ ଥରେ ଆମକୁ ଗୋଡ଼େଇଲେ ଯେ ଆମେ ଟିକିଲା ନା କାଉଡ଼ି। ଚାଲ ଚାଲ ଚାଲ, ଠିକ ଅଛି। ହଁ ରେ, ନେପାଳୀ ମୂଷା। ହଁ, ଏ ଧର ଧର। ଆରେ କଟୁଟା ନଉନୁ, କଟୁଟା ନଉନୁ। ଚାଲ ଚାଲ।
ଆରେ ଏଇ ହାତୀ ଏରିଆରେ କାଠ ଭାଙ୍ଗୁଛ?
ଆରେ ଏଇଠୁ ଭୁସ ହାତୀ ଦେଇକି ପଳେଇବା।
ଏବେ ଆମେ କାଠ ଆଣିବୁ ବୋଲି ଜଙ୍ଗଲ ଭିତରେ ଏବେ ରହିଲୁ ଟିକେ ମଜା। କାଠ ଯିବ ଆମର, ଆଉ ସେଠି କାଳେ ଅସୁବିଧା ହେବ। ଆମେ ତ ଜାଣୁ, ଫାର୍ଷ୍ଟ ଟାଇମ୍ କରିବୁ ଆମେ ମାଳ ତାରିଣୀରେ ଭୋଜି। ଥଣ୍ଡାରେ ସିଆଡ଼େ ପିଆ। ଏ ପୁଷ୍ପରା, ଆରେ ଗୋଟେ କାଠରେ ଧରିକି ଆକ୍ସନଟା କରେ। ହଁ, ଦେଖି କୁକୁର କାମୁଡ଼ା ପୁଷ୍ପରାଜ। ଏବେ ଆସିଗଲା ମାଳ ତାରିଣୀ ବହୁତ ଟାଇମ୍ ପରେ। ଏ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ନୁହଁ? ଦେଢ଼ ଘଣ୍ଟା ପୁରା। ସ୍କୁଲ ଅଛି। ଆରେ କ'ଣ ସାତ ପଇସା ନା ବରା, ବରାର ସକାଳ ବରାର ମାଳ ତାରିଣୀ ବୋର୍ଡ଼ରେ ଖାଲି ଲେଖା ହେଇନି। ହଁ, ପୁରା ଏବେ କ'ଣ ମାଳ ତାରିଣୀ ତ ଏବେ ଆସିଗଲେ, କ'ଣ ଏବେ ଚାଲିବ ସବୁ? ତୁ ଆସିନଥିଲୁ, ତୋର ଏଇଟା ଫାର୍ଷ୍ଟ ଟାଇମ୍। ହଁ, ଗାଁ ଭଳିଆ ତ ଆଉ। ହଁ? ମୁଁ ଏନେ ବାଡ଼େଇ ହେଇଥାନ୍ତି ରେ। କୁହ, ଏଇଟା ହେଲା ମାଳ ତାରିଣୀ ରାସ୍ତା। ଆସିଗଲା ଥର ମନ୍ଦିର ଗାଁ। ହଁ, ଲେମ୍ବୁ ଲେମ୍ବୁ ଏଇଠି ବା ଲେମ୍ବୁ ଗଛ। କୋଉ ଗାଁ ଏଇଟା ମୁଁ ବି ଜାଣିନି। କୁକୁର ମାଡ଼ାନି। ଆମରି ଗାଁ ଭଳିଆ ପୁରା ପୁରା ରିଟୁ ତ ଆଉ। ପୁରା ଆଉ। ଲୋକ ଆସିଛନ୍ତି କାଲି କ'ଣ ଆଜି କ'ଣ ଆସିନାହାନ୍ତି କି? ଆଜି ଆଇଥିବେ ସେ ସବୁ ବୋଲରରେ ସବୁ ଆଇଥିବେ। ଆମର ଜିନିଷ ସବୁ ଆଇଛି।
ଆମେ କୋଉଠି କରିବା ଭୋଜି? ସିଏ ଜାଣିନଥିବେ, ସିଏ ଜାଣିନଥିବେ। ଚାଲ ଓ ଚାଲ, ଗାଡ଼ି ଏବେ ରହିଗଲା। ମାଳ ତାରିଣୀ ଏବେ ଆସିଗଲା। ଖାଲି ଶାଗୁଆନି ଗଛ। ଗାଧୁ ପୋଖରୀ ଅଛି, ପୋଖରୀ ସେଠି ପରା। ତୁ ଏକୁଟିଆ ଅଛୁ ଗାଧେଇବାକୁ? ଏକୁଟିଆ ତୁ ନହେଲେ ଆଉ ଜଣ କାହାକୁ ନେଇକି ଯା। ଆମେ କାଠ ଫାଠ ନେଇ ସଜା ସଜି କରିକି ଭୋଜି ପାଇଁ ଇଏ କରୁଛୁ। ଧରୁଛି ପାଲଟା ଆଣିବାକୁ ଆଉ କେତେବେଳେ ଇଏ ହବ? ପାଲ ପୁରା ତାଙ୍କର କହିଲେ ଘୋଡ଼େଇ ହେଇଛି ବୋଲି, ଆଉ ଆମେ କ'ଣ କରିବା? ଗୋଟେ ଗୋଟେ କାଠ କାଠ ସବୁ ଧର ଏଇଠି, ଏଇଟା ପଥୁଅ। ଚାଲ ଚାଲ ଚାଲ। ଏ ମନ୍ଦିରକୁ ଆସିଛୁ ଏବେ। ପୁରା ଦେଖିପାରୁଥିବେ କେମିତିଆ ହେଇଛି ମାଳ ତାରିଣୀ।
ଆରେ ବାଇଗଣ ଦିଟା ଆଣିଥା।
ଚପଲ ଏଠି ଥିବ।
ପୋଡ଼ିକି ପାव କରିବା।
ଦେଖ ଆଗ ଅଛି ନା ନାଇଁ ତା ପାଖରେ। ପୁରା ବଢ଼ିଆ ଲାଗୁଛି ନା? ମୁଁ ଥରେ ଆଇଥିଲି।
ମୁଁ ବି ଆସିଛି ଗୋଟେ।
ଗୋଟେ ଥର। ପୁରା ଦେଖିପାରୁଥିବେ କେମିତିଆ ଦେଖାଯାଉଛି ପୁରା। ଏଟା ପୁରା ବୁଲିବା ପାଇଁ ପୁରା ମଜା ଜାଗା। ଭୋଜି ଭୋଜି କରିବ, ପିକନିକ୍ ପୁରା ହବ ମସ୍ତ ସାଙ୍ଗସାଥି ସାଥିରେ ମିଶିକି। ଆଉ ଏଠି ନଳକୂଅ ଅଛି। ପୁରା ପାତି ମାଙ୍କଡ଼ ଇଆଡ଼େ ଗୋଟେ ବୁଲୁଛି। ପାତି ମାଙ୍କଡ଼ ଦିଅଙ୍କର ଖୋଲା ହେଇଛି ଲାଗୁଛି। ଏ ପୁଅ, ପୁରା ଏରା ଯେମିତିଆ ଜାପାନରେ ଯେମିତି ମନ୍ଦିର ଯାଉଛନ୍ତି ସେମିତିଆ ପୁରା ବୁଲିବା ପାଇଁ ପୁରା ବଢ଼ିଆ ଜାଗା ନୁହେଁ? ଭଲ ଲାଗୁନି? ତାଙ୍କର ଏଠି ଭୋଜି କରନ୍ତି। ହେ ପ୍ରଭୁ!
ହାତ ପାଉନି ରେ।
ହାତ ପାଉନି, ବାଡ଼େଇ ଦେଲି ଟି। କେତେ ଘୋଡ଼ା। ଚାଲୁନ ପୂଜା କରିବାକୁ। ଚାଲ ପଛରେ ଦେଖିବା, ମନ୍ଦିରଟା ଦେଖିବା। ପଇସା ପତ୍ର ତ ଆଣିନି କିଛି? ଆଣିଛୁ? ବଡ଼େ ଟିକେ। କହୁ। ରିଏଲ ଘୋଡ଼ା ଭଳିଆ ନୁହଁ? ରିଏଲ ଘୋଡ଼ା ଭଳିଆ ପୁରା। କାଁ?
ରାତି ଡିଆଁ ମାରୁଛି।
ଡିଆଁ ମାରୁଛି, କିଏ ଜାଣିଲା? ଶୁଣୁଥିଲେ ତ ମାନେ ଏମିତି ଯିବ ଘୋଡ଼ା। ହଂସ ନା ବତକ ସେ? କାହିଁକି କରିବ? କାହିଁକି କିଛି ଦରକାର ନାହିଁ। ହଂସ ଏଇ ଚାରିଟା ଥିଲେ, ଆମ ଆଇଲା ବେଳକୁ ଏତେ ନଥିଲେ। ମାଙ୍କଡ଼ ସେ ଭିତରେ ପଶିଯାଇଛି ରେ। ହେ ପ୍ରଭୁ! ପୁରା ଦେଖ ଜାଗା ପୁରା ମସ୍ତ ନୁହଁ? ଆଉ ପୋଖରୀଟା ଏଇଠି ଗାଧେଇକି ଗଲା ଏନେ। ଏଥିରେ ନଡ଼ିଆ ସବୁ ଥୁଆ ହେଇଛି ଏଠି। ଏଇଠି ନା ହଂସ ରହନ୍ତି ଚାରିଟାକୁ। ପୋଖରୀଟା ପୁରା ଗାଧୋଇବାକୁ ସବୁ ଅଛି। ହଂସ ବି ସବୁ ଦେଖିଥିବ, ଏ ହଂସ ବି ସବୁ ଥିଲେ। ହଉ, ପୁରା ଜଙ୍ଗଲ ଭିତରେ ଆସିକି ଆର।
ଥର କଥା ହେଇଥିଲା ଅଦା ରସୁଣ। ଆଉ କଣ କେହି କରିନାହାନ୍ତି ଏଠି ଭୋଜି? ନିଆଁ ଏବେ ଲାଗିଲା ଚୁଲିରେ।
ଦେଢ଼ ବର୍ଷ ହେଲା ଇଆଡ଼େ ଆସିନି।
ହଳଦୀ ଏଇଠି ପଡ଼ିଥିଲା, ସେ ଢାଳି ଦେଲା ସବୁ ଯାକ।
ପାଣି କାହିଁ ଧରିକି ପଳେଇଲି ଆଉ।
ଆରେ, ପାଣି ଏବେ କୋଉଠି ଆସିବ? ସିଏ ଏବେ ହଁ, ସୋମୁ ଯାଇଛି, ଆମର କର୍ମୀ ଲୋକ।
ପ୍ରାୟ 2 କିଲୋ।
ପୁରା ପାଣପୁର ଏରିଆ ସେପଟେ ଆସିବ ଯଦି ପାଖ ହବ। ଆମର ଜଙ୍ଗଲ ଭିତରେ ଆସିଲେ ଟିକେ ବୁଲିବ ବି, ହେଲେ ହାତୀର ଭୟ ବି ଅଛି ଏଠି ବହୁତ। ଆଉ ଏଠି ଦେଖିପାରୁଥିବ, ମଜା ଲାଗୁଛି ଏଠି ପୁରା। ଶାଗୁଆନୀ ଗଛ ଦେଖୁଥିବ କେତେ ଟାନି ହେଇଛି ଏଠି। ଆଉ ଆମ ଗାଁ ଜଙ୍ଗଲ ପାଖାପାଖି ହେଇଥିଲେ ଏ ଶାଗୁଆନୀ ଗଛ ସବୁ ସରିଯାଇଥାନ୍ତା। ଆମର ଭୋଜି ଏବେ ଚାଲିଲାଣି। ସବୁ କେତେ ସବୁ ଆସୁଛନ୍ତି ବୁଲିବାକୁ, ଟୁରିଷ୍ଟ।
ଗାଣ୍ଡି ପଡ଼ା ନିପିଆ କି?
ତ ନେଇବେ, ନହେଲେ ନ ନେବି ଏବେ ଥାଉ।
ନାଇଁ, କାଦୁଅ ନିପି ଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ ନା।
ଗୋଟେ ଅଚାନକ ଆମର ହେଇଗଲା ଆଉ ସିଆଡ଼େ ଖିଲାମଣ୍ଡାରୁ ଇଆଡ଼େ।
ଗାଣ୍ଡି ଟିକେ ମାରିଦିଏ। ହଁ। ଗାଣ୍ଡି ଟିକେ ମାରିଦିଏ। ଆମେ ହେଲୁ
ଆରେ, ପିଆଜ ସାଲୁଟ ପାଇଁ ଅଲଗା ଆଣିଥିଲ ନା ଏଇଥିରେ?
ଅଲଗା ଆଇଛି, ଅଲଗା ଆଇଥିଲା। ସିପୁ ଅଲଗା ଆଣିଥିଲ ଟି ସାଲଟ ପାଇଁ?
ସବୁ ସେଇଥିରେ।
କ'ଣ ହବ?
ଏଇ ଯୋଉ ଗାଁଟା ପଡୁନି ଆଗରେ, ସେଇ ଗାଁଠୁ ଗାଡ଼ି ରଖିବୁ, ଗାଁ ଭିତରକୁ ନ ଯାଇକି ଡାହାଣ ପଟକୁ ଯିବୁ, ସେଇଠିକି ନା ଗୋଟେ ପାହାଡ଼।
ଆରେ ହଁ, ଆମେ ବି ଆରଥରକୁ ଯାଇଥିଲୁ ସେଇପଟ ସିଧା ଯାଇକି ଯୋଉ ଯାଇଥିଲୁ ପକ୍ଷୀ ନାହାକା ଆମେ ଯୋଉ ଯାଇଥିଲୁ।
ଆଉ ରେ, ପାଣି ବୋତଲ, ପାଣି ବୋତଲ।
କହୁଥିଲା, କହିଲା ମୁଁ ହାତୀ ହାତୀ କହିକି ଦୌଡ଼ିକି ପଳେଇଲି ତ ପକ୍ଷୀ ମାଷ୍ଟର ଠିଆ ହେଇକି ଯେ ଯାହା ସମସ୍ତେ ପଳେଇଲେ।
ଏ ଆମେ ଆଉ ରହିବୁ? ଗାଡ଼ି ମୋ ସ୍କୁଟି ଚକା ଉଠୁନି, ମୋ ସ୍କୁଟି ଚକା ଉଠୁନଥିଲା, ମୁଁ ସେଇଥିରେ ଡେଇଁକି ଖାଲି ପଳେଇଛି ସେଥର ଯୋଉ ହାତୀ ଯାଇଥିଲି। ହଁ।
ସେଟା କେତେ ପାଣି ଦେଇକି ବସା।
ଆରେ, ଲୋକ ସବୁ ରାଗୁଥିବେ।
ଚୁଲି ସେ ଲାଗିଲେ ଏଇଟା।
ଆରେ, ଥଣ୍ଡାରା ପିଇବା ନା ନାଇଁ ଯେ?
ଏଇଟା ଟିକେ ଥୋଇଥିଲା ମୁଁ।
ମୁଁ ଆଣିକି ଏତେ କ'ଣ ଲସ୍।
ଡବଲ ହରିଣ, ଡବଲ ହରିଣ ସୋରିଷ ତେଲରେ ଆଜି ହବ ମାଂସ ଝୋଳ।
ଟ୍ରେନରୁ ବସିଲା ଯେ ପୁଅ ଟ୍ରେନରୁ ଗାଣ୍ଡି।
କଞ୍ଚା ଲଙ୍କା।
ଦେଖେ।
କଞ୍ଚା ଲଙ୍କା ବର୍ତ୍ତମାନ ଫ୍ରାଏ ହେଉଛି। ଟିକେ ଅଳ୍ପ ଥୋଡ଼ା ଆମର ଟିକେ ଟିକେ ମଉଳି ଆସିଲା ବେଳକୁ ତାପରେ ଆମର ଗୋଟା ମସଲା ପଡ଼ିବ। ଗୋଟା ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ଟିକେ ମଉଳି ଆସିଲାଣି।
ଏବେ ପଡ଼ିବ କ'ଣ ରିଙ୍କୁ କହିବେ?
ଘାଟା ମସଲା।
କ'ଣ କହିଲେ?
ଘାଟା ମସଲା।
ଏବେ ଗୋଟା ମସଲାଟା ପଡ଼ିଲା। ତାପରେ ଆମର ଆସିଯିବ ପିଆଜ। ଜଲ୍ଦି ପକାଅ, ଜଲ୍ଦି ପକାଅ, ଜଳି ଆସିଲା, ଜଳି ଆସିଲା, ଜଲ୍ଦି ପକାଅ।
ତୋ କାମ ତ ଘାଣ୍ଟେ।
ଜଲ୍ଦି ପକାଅ ରେ।
ଥରେ ଥରେ ଚାଲିଲା, ତାତିଲାଣି। ଏବେ ଆସିଲା ଆମର ପିଆଜ।
ପିଆଜ।
ପିଆଜ, କାନ୍ଦା ନହେଲେ ପିଆଜଟା ଲାଗିଯିବ। ସବୁ ଆମର କେକଟର
ହେଇଛି ରେ ପୁଅ, ହେଇଛି। ଆମ ପିଲାମାନେ ବସିକି ଦେଖନ୍ତୁ ଗନ୍ଧିଆ କରୁଛନ୍ତି।
ସନ୍ଧ୍ୟା ପୂର୍ବରୁ ନଗଲେ
ହାତୀ ଦଳି ଦବ।
अदरक ये देखो, जा रहा है, देखो ये देखो कैसे कैसे लगता है, ये देखो, ये देखो। हम उसको थोड़ा सा गीला करने का था, तो सूखा बना दिया, चलेगा। अभी थोड़ा तो इसको कटरा कटरा के कटरा कटरा के कटरा कटरा के कटरा कटरा के कटरा कटरा के। अभी आया, अभी आ रहा है लहसुन। ये देखिए, इसको जबरदस्त बनाया है।
ଆରେ ସେ
हम दोनों इसको मिला के कटरा कटरा के कटरा कटरा के कटरा कटरा के कटरा कटरा के।
कौन है ये लोग? कहां से आते हैं ये?
इलायची हम भी थोड़ा अंदर डाल दिया इलायची।
इलायची।
ये देखो, अदरक और लहसुन का थोड़ा पानी।
ଏମିତି କେବେ କରିନଥିବେ, ଆମେ କରୁଛୁ, ଦେଖନ୍ତୁ।
ପୁରା ପଶିଗଲା ନୁହଁରେ। ଆଉ ଲିଟୁ କହୁଥିଲା ଝୋଳ ପୁରା ଆଉ ଟିକେ ମାର ବୋଲି।
ଖାଇବା ସାଙ୍ଗରେ ସ୍ପ୍ରାଇଟ୍।
ଖାଇବା ସାଙ୍ଗରେ ପୁରା ସ୍ପ୍ରାଇଟ୍ ଥଣ୍ଡା ପଡ଼ିବ ଆଜି। ସାଲାଡ଼ଟା ବି ହେଇଛି, ସାଲାଡ଼ଟା ପୁରା ଚୋଖା ହେଲେ ଲଙ୍କାଟା କ'ଣ ପଡ଼ୁନି କହୁଛନ୍ତି। ଆଉ ଆମର ସିପୁନ ସାର୍, ଏଇଟା ହନୁମାନଜୀ ବାବନ। ଓ ମାଇ ଗଡ୍, ଅମର ଏଇ ମୋ ସାଥି ଜାତି ପୁରା ହେଲା।
ଖାଲି ଫୋନ୍।
ପଳେଇବା ବୋଲି ବେଗେ।
ଚୁଲିରେ ବସେଇଦେଲୁ।
ସେ ମାକଡ଼ ଦେଖ କିନ୍ତା ହଉଛି। ସେ ମାକଡ଼ କେଡ଼େ ବଡ଼ ମାକଡ଼ ରେ ଏ ଶଳା ମାରିବ। ଜଲ୍ଦି ଆମେ ଖାଇବା ଏଥର। କ'ଣ କେମିତି ଲାଗୁଛି ଟିକଲା ନା?
ଭଲ ଲାଗୁଛି। ଭାବୁଛି ଏଇଟା ଆଳୁ ନା ବରଫ ଟେଳା ପଡିଯାଇଛି।
ଆଳୁ।
ଗୋଟେ ବରଫ ଟେଳା ପଡିଯାଇଛି। ଏଇଟା ବରଫ ଟେଳା ତ କଣ ଟେଳା ଗାଡ଼ି ଏଇଟା ଭଲରେ ଜାଡ଼ି ଯାଉଛି ହାତ। କୁମାଝିଆ କାଟିଥିଲା।
ବାବନ ବାବନ।
ଆଳୁ କାଟି ଆସୁନି।
ଏବେ ଆମର ଖିଆ ଚାଲିଲା ପୁରା ନମ୍ବର ୱାନ୍ ପାତି ରୋଷେଇ ଆମର ବଢ଼ିଆ ଲାଗୁଛି ଏବେ।
ଚିକେନଟା କଲିଜା ମାଗିକି ଆଣିଛି ଏଠୁ।
ଆଙ୍ଗଲା ମାନେ ଏମିତି ଖାଆନ୍ତି ସବୁ। ଚାଲ ଖାଇଦେଲେ। ଚାଲ ଖାଇବା। ଭୋଜି ସରିଲା, ଏବେ ଯାଉଛୁ, ଏବେ ଘରକୁ ଯିବୁ। ଏବେ ଜଙ୍ଗଲ ରାସ୍ତା ତ ପୁରା ଲେଟ୍ ହେଇପାରେ। ଆମେ
ସନ୍ଧ୍ୟା ବହୁତ ହେଲାଣି, ଯାଉଛୁ।
ଚାଲିଲୁ।